ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଟଙ୍କ ତୋରାଣି ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ସାଧାରଣତଃ ପୁରୀ ଜଗନ୍ନାଥ ମନ୍ଦିରରେ ମିଳୁଥିବା ଟଙ୍କ ତୋରାଣିକୁ ମହାପ୍ରଭୁଙ୍କ ପାଖରେ ପ୍ରସାଦ ରୂପେ ଲାଗି ହେଉଥିବା ଅବଢ଼ା ଅନ୍ନରୁ ପ୍ରସ୍ତୁତ କରାଯାଇଥାଏ। ତେବେ ଆଜି ଆମେ ବିନା ଅବଢ଼ା ଅନ୍ନରେ ଏହି ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଟଙ୍କ ତୋରାଣିର ପ୍ରସ୍ତୁତି ପ୍ରଣାଳୀକୁ ଶିଖିବା। ଟଙ୍କ ତୋରାଣିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଅରୁଆ ଭାତକୁ ବନେଇବା। ଅରୁଆ ଭାତକୁ ବନେଇ ସାରିବା ପରେ ଆମେ ଭାତକୁ ଗାଳିକି ଏହାର ପେଜକୁ ଏହିପରି ଗୋଟେ ପାତ୍ର କିମ୍ବା ମାଟି ପାତ୍ରରେ ରଖିବା। ମାଟି ପାତ୍ରରେ ତୋରାଣିର ଫର୍ମେଣ୍ଟେସନ୍ ବହୁତ ଜଲ୍ଦି ହୋଇଥାଏ। ତୋରାଣିଟି ବହୁତ ସ୍ୱାଦିଷ୍ଟ ହେବା ସହିତ ଖରାଦିନେ ଏହା ତୋରାଣିକୁ ବହୁତ ଥଣ୍ଡା ମଧ୍ୟ ରଖିଥାଏ। ତେଣୁ ମୁଁ ଏଇଠି ଗୋଟେ ମାଟି ପାତ୍ରରେ ବ୍ୟବହାର କରିଛି। ଭାତ ହେଇଗଲା ପରେ ଭାତକୁ ଗାଳିକି ଏହାର ପେଜକୁ ଗୋଟେ ପାତ୍ରରେ ରଖିସାରିବା ପରେ ଆମେ ଏହି ପେଜରେ କିଛି ଅରୁଆ ଭାତକୁ ମଧ୍ୟ ପକାଇବା। ମୁଁ ଏଇଠି 2 ବଡ଼ ସର୍ଭିଂ ସ୍ପୁନ୍ ସାଇଜ୍ର ଭାତକୁ ପେଜରେ ପକାଇଛି। ଭାତକୁ ପେଜ ସହିତ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ 2 ବଡ଼ ଗ୍ଲାସ୍ ପାଣି ମିଶାଇବା। ଏହାଦ୍ୱାରା ଏହି ଗାଢ଼ ପେଜଟି ଟିକେ ପତଳା ହୋଇଯିବ ଓ ଏହା ସହିତ ଆମେ ଏଥିରେ ଅଧା ଟି ସ୍ପୁନ୍ ଲୁଣକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା। ଆବଶ୍ୟକ ମୁତାବକ ପାଣି ଓ ଅଳ୍ପ ଲୁଣ ପକାଇବା ଦ୍ୱାରା ଏହା ଫର୍ମେଣ୍ଟେସନରେ ସାହାଯ୍ୟ କରିବ ଓ ଆମର ବହୁତ ବଢ଼ିଆ ତୋରାଣି ପ୍ରସ୍ତୁତ ହେବ। ଭାତ ଓ ପେଜ ଯେହେତୁ ବହୁତ ଗରମ ଅଛି, ତେଣୁ ଆମେ ଏହାକୁ ପାଖାପାଖି 15ରୁ 20 ମିନିଟ୍ ପାଇଁ ଏହିପରି ଖୋଲା ଛାଡ଼ିଦେବା ଓ 20 ମିନିଟ୍ ପରେ ଆମେ ଏହାକୁ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇକି ପାଖାପାଖି 8ରୁ 12 ଘଣ୍ଟା ବା ରାତି ସାରା ଏହାକୁ ଆମେ ଫର୍ମେଣ୍ଟେସନ୍ ହେବା ପାଇଁ ରଖିଦେବା। ଓଭରନାଇଟ୍ ଫର୍ମେଣ୍ଟେସନ୍ ହେବା ପରେ ଦେଖନ୍ତୁ ଆମ ତୋରାଣିଟି କେତେ ବଢ଼ିଆ ବନିଛି। ବର୍ତ୍ତମାନ ଆମେ ତୋରାଣିରେ ମିଶାଇଥିବା ଅରୁଆ ଭାତକୁ ଏହିପରି ହାତ ପାପୁଲି ମଝିରେ ରଖି ଏହାକୁ ଭଲ ଭାବରେ ମ୍ୟାଶ୍ କରିନେବା, ଯାହାଦ୍ୱାରା ଭାତରେ ଥିବା ରେଜିଷ୍ଟାନ୍ସ ଷ୍ଟାର୍ଚ ତୋରାଣିରେ ବହୁତ ଭଲ ଭାବରେ ମିଶିଯିବ। ଏହା ତୋରାଣିକୁ ବହୁତ ସ୍ୱାଦିଷ୍ଟ ବନେଇବା ସହିତ ଡାଇଜେସନରେ ମଧ୍ୟ ସାହାଯ୍ୟ କରିବ। ଭାତକୁ ଭଲ ଭାବରେ ମ୍ୟାଶ୍ କରିସାରିବା ପରେ ଆମେ ଭାତ ଓ ତୋରାଣିକୁ ଅଲଗା ଅଲଗା କରିଦେବା ବା ଭାତରୁ ତୋରାଣିକୁ ଛାଣିକି ଆମେ ଆଉ ଗୋଟିଏ ପାତ୍ରରେ ରଖିବା। ବର୍ତ୍ତମାନ ଆମେ ଟଙ୍କ ତୋରାଣିକୁ ପ୍ରସ୍ତୁତ କରିବା ପାଇଁ ଏଥିରେ କିଛି ଦହି ମିଶାଇବା। ତେବେ ଦହିର ପରିମାଣ ଆପଣ ଏଠି ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ 1 କପ୍ ଦହି ନେଇଛି ଓ ଦହିକୁ ମିଶାଇବା ପୂର୍ବରୁ ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଆମେ ଏହି ଫେଣ୍ଟା ଦହିକୁ ପ୍ରସ୍ତୁତ କରିଥିବା ତୋରାଣିରେ ମିଶାଇବା। ମୁଁ ନେଇଥିବା ଦହି ଯେହେତୁ ବେଶୀ ଖଟା ନାହିଁ, ତେଣୁ ମୁଁ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଠି 2 ବଡ଼ ଚାମଚ ଲେମ୍ବୁ ରସ ପକାଇଛି। ତେବେ ଯଦି ଆପଣଙ୍କ ଦହି ବେଶୀ ଖଟା ହୋଇଥିବ, ତେବେ ଲେମ୍ବୁ ରସ ପକାଇବାର କୌଣସି ଆବଶ୍ୟକତା ନାହିଁ। ଦହି ଓ ଲେମ୍ବୁ ରସକୁ ପକାଇବା ପରେ ଏହାକୁ ଥରେ ଆମେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଏହି ଟଙ୍କ ତୋରାଣିକୁ ସ୍ୱାଦିଷ୍ଟ ଓ ସୁଗନ୍ଧିତ ବନେଇବା ପାଇଁ ଆମେ ଏଥିରେ କିଛି ସାମଗ୍ରୀ ମିଶାଇବା। ତେବେ ସାମଗ୍ରୀ ଭିତରେ ନେଇଛି ମୁଁ କିଛି ଆମ୍ବ କଷି ଅଦା, ଏହାକୁ ମୁଁ କୋରିକି ନେଇଛି। ଆପଣ ଚାହିଁଲେ ଏହାକୁ ଛେଚିକି ମଧ୍ୟ ନେଇପାରିବେ। ଏହାପରେ ନେଇଛି ମୁଁ କିଛି କମଳା ପତ୍ର ବା ଲେମ୍ବୁ ପତ୍ର, କିଛି ଭୃଷଙ୍ଗ ପତ୍ର, ସ୍ୱାଦ ଅନୁସାରେ କିଛି କଞ୍ଚା ଓ ପାଚିଲା ଲଙ୍କା ଓ କିଛି ଲେମ୍ବୁକୁ ଏହିପରି ପତଳା ଓ ଗୋଲ ଆକାରରେ କାଟିକି ନେଇଛି। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଆମେ ଗୋଟି ଗୋଟି କରି ଏଥିରେ ମିଶାଇ ନେବା। ତେବେ ଖଟା କମଳା ବା ଲେମ୍ବୁ ପତ୍ର ଓ ଭୃଷଙ୍ଗ ପତ୍ରକୁ ହାତରେ ଏହିପରି ଛିଣ୍ଡେଇକି ମକଚିକି ପକାଇବା, ଯାହାଦ୍ୱାରା ଏହାର ସୁନ୍ଦର ବାସ୍ନା ଟଙ୍କ ତୋରାଣିରେ ମିଶିଯିବ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଧ୍ୟାନ ରଖିବେ, ଆମେ ତୋରାଣିକୁ ପ୍ରସ୍ତୁତ କରିବା ସମୟରେ ମଧ୍ୟ କିଛି ଲୁଣର ବ୍ୟବହାର କରିଥିଲେ। ବର୍ତ୍ତମାନ ଏହି ଟଙ୍କ ତୋରାଣିର ସ୍ୱାଦକୁ ବଢ଼ାଇବା ପାଇଁ ଆମେ ଏଥିରେ କିଛି ଭଜା ଜିରା ଗୁଣ୍ଡ ପକାଇବା। ଏଥିପାଇଁ ମୁଁ 2 ବଡ଼ ଚାମଚ ଗୋଟା ଜିରାକୁ ଏହିପରି ଶୁଖିଲା ଭାଜିବା ପରେ ଏହାକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଜିରାକୁ ଆପଣ ଏହିପରି ଖଦଡ଼ କରିକି ଗୁଣ୍ଡ କରିବେ, ଯାହାଦ୍ୱାରା ଏହା ଡାଇଜେସନରେ ମଧ୍ୟ ସାହାଯ୍ୟ କରିବ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ଏହି ଜିରା ଗୁଣ୍ଡକୁ ଏହି ଟଙ୍କ ତୋରାଣିରେ ପକାଇବା। ଏହିସବୁ ସାମଗ୍ରୀକୁ ଆମେ ହାତରେ ଟିକେ ଭଲ ଭାବରେ ମକଚି ଦେବା, ଯାହାଦ୍ୱାରା ସବୁ ସାମଗ୍ରୀର ସୁନ୍ଦର ବାସ୍ନା ଟଙ୍କ ତୋରାଣିରେ ଭଲ ଭାବରେ ଆସିଯିବ। ଓ ଏହାକୁ ମିଶାଇବା ପୂର୍ବରୁ ଆପଣ ହାତକୁ ଭଲ ଭାବରେ ଧୋଇ ନେବେ। ଏବେ ଏହିସବୁ ସାମଗ୍ରୀକୁ ଥରେ ଭଲ ଭାବରେ ମିଶାଇ ଦେଲେ ପ୍ରସ୍ତୁତ ହୋଇଗଲା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଟଙ୍କ ତୋରାଣି। ଏହି ଟଙ୍କ ତୋରାଣିଟି ସୁଗନ୍ଧିତ ଓ ସ୍ୱାଦିଷ୍ଟ ହେବା ସହିତ ବହୁତ ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ ଓ ଖରାଦିନେ ପିଇଲେ ଏହାକୁ ବହୁତ ଶାନ୍ତି ମିଳିଥାଏ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।